ଅସହ୍ୟ ଗରମରେ ଛଟପଟ ସୁବର୍ଣ୍ଣପୁର ଜିଲ୍ଲାବାସୀ। ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ପୋଖରୀ, ନଦୀ, ନାଳ ସବୁ ଶୁଖିଗଲାଣି। ସୁବର୍ଣ୍ଣପୁରରୁ ଦେଖିବା ଏହି ରିପୋର୍ଟ।
ଦିନକୁ ଦିନ ବଢ଼ିବାରେ ଲାଗିଛି ଖରାର ପ୍ରକୋପ। ସକାଳ 8ଟାରୁ ଘରୁ ବାହାରକୁ ବାହାରି ହେଉନି। ଦିନ 10ଟା ହେଲେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଗରମ ପବନ ସାଙ୍ଗକୁ ମୁଣ୍ଡଫଟା ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ବନ୍ଧ କଟା ସବୁ ଶୁଖିଗଲାଣି।
ଗରମ ଗୁଲଗୁଲି ତ ଏମିତି ପ୍ରବଳ ହେଉଛି ଯେ ଘରେ ଆମର 12 ବଜେ ଯଦି 10:30 ହେଇଗଲା ବେଲେ ଘର ଭିତରେ ରହିହେବାର ନାହିଁ। ପଙ୍ଖା ବି କାମ ଦେବାର ନାହିଁ, ଗରମ ପବନ ବହୁଛେ। ଫ୍ୟାନ୍ ତ ବେଶୀ କାମ ଦେଉନାହିଁ, ଗରମ ପବନ ବହୁଛେ। ଲୋକ ଶୋଇ ନାଇଁ ପାରବାକେ, ବାହାରକେ ବାହାରିକିରି ଯା ଆସ କରବାର ବି ବହୁତ ଅସୁବିଧା ହେଉଛି। ପ୍ରଚଣ୍ଡ ଖରାରେ ଲୋକମାନେ ପାଣି କାଞ୍ଜିର ବି ବହୁତ ପ୍ରୋବ୍ଲେମ୍ ହେଉଛି।
ପାଣିର ଅସୁବିଧା ତ ସବୁବେଳେ ରହୁଛେ। ବୋରିଂ ପାଣି କେତେବେଳେ ଅଧା ଘଣ୍ଟା ଦେଲେ, କେତେବେଳେ 5 ମିନିଟ୍ରେ ବନ୍ଦ କରିଦେଉଛନ୍। ପାଣି ନାଇଁ ଆଇବା 3 ଦିନ 4 ଦିନ ତ ବହୁତ ଅସୁବିଧା ହଉଛନ୍ ଗାଁ ଲୋକେ। ଖରା ଅସହ୍ୟ ଗୁଲଗୁଲିରେ ଖରା ସହି ନାଇଁ ହେବା।
ଖରା ତ ପ୍ରବଳ ହଉଛେ, ଆମେ ଘରୁ ଭଟାକେ ବାହାରି ନାଇଁ ପାରବାକେ, ଘର ଭିତରେ ରହି ନାଇଁ ହେବାକେ। ଯେନ୍ ଗରମ ହଉଛେ, ଝାଲ ନାଲରେ ପୁରା ଏଇଟା ଗାଧେଇ ଯାଉଛୁ ଆମେ। ବନ୍ଧ କଟା ଶୁଖିଯିବାର୍ ଲାଗି ତ ଏକବାରି ତାମାନେ ପାନି କାହିଁ ନାହିଁ, ବନ୍ଧ କଟା ଶୁଖି ଯାଇଛେ। ଗାଧବାର୍ ଲାଗି ବହୁତ ଅସୁବିଧା ହଉଛେ, ନଳକୂଅରେ ଗାଧବାକେ ପଡ଼ୁଛେ। ତାରପରେ ପଙ୍ଖା ଫ୍ୟାନ୍ ଏସବୁ ପବନ, ଗରମ ପବନ ବାହାରୁଛେ, ରହି ନାଇଁ ହେବାକେ।
ପାନି କାଞ୍ଜି ବନ୍ଧ କଟା ଶୁଖି ଯାଇଛେ। ବନ୍ଧ କଟାରୁ ପାନି କାଞ୍ଜି ବହୁତ ଅସୁବିଧା ଆମେ ହେଉଛୁ। ବହୁତ ବୋରିଂ ମାନ ଗଲେ ଭଲ ଚଲବାର୍ ନାଇଁ। ଆମର ବହୁତ ଅସୁବିଧା ହେଉଛି। ଆମେ ଘରେ ଗଲେ ରହିପାରବାର୍ ନାଇଁ। ବହୁତ ଆମର ଖାଲ ନାଲରେ ଯାଇକିରି ଗାଧି ଗୁଧାକିରି ଆମେ ଆମର ଦିନ ଯାଉଛେ।
ମହାନଦୀ, ତେଲ ନଦୀ, କର୍ପୂର ନଦୀର ମିଳନ ସ୍ଥଳରେ ରହିଛି ସୁବର୍ଣ୍ଣପୁର ଜିଲ୍ଲା। ଏସବୁ ନଦୀ ଶୁଖିଲା ପଡ଼ିଥିବାରୁ ବାଲି ପଥର ସବୁ ତାତିଯାଏ। ତେଣୁ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା ବଢ଼ିଯାଏ। 45 ଡିଗ୍ରୀ ଉପରେ ରହୁଛି ଜିଲ୍ଲାର ତାପମାତ୍ରା। ଖରା ସାଙ୍ଗକୁ ପାନୀୟ ଜଳ ସମସ୍ୟା ଲୋକଙ୍କୁ ଅତିଷ୍ଠ କରିପକାଉଛି। ସ୍ଥାନେ ସ୍ଥାନେ ଜଳଛତ୍ର ଖୋଲାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଦେଖୁନା, ଏଇଟା ବୈଶାଖ ମାସ। ବୈଶାଖ ମାସରେ ପ୍ରଚଣ୍ଡ ଖରା ହେଉଛି, ଯାହାର ଫଳରେ କି ଆମେ 10 ବାଜିଗଲେ ଘରୁ ଆମେ ବାହାରି ନାଇଁ ପାରବାର୍କେ। ଆର୍ ରାସ୍ତାଘାଟ ସବୁବେଳେ ଖାଁ ଖାଁ। ମାର୍କେଟକେ ଆମେ ଯଦି ଯାଉଛୁ ବୋଲେ ସକାଳୁ ସକାଳୁ ଆମେ ଯାଉଛୁ, ପନିପରିବା କିଣିକିରି ସକାଳୁ ଆସିକିରି ଘରେ ରହୁଛୁ। ଘରେ ବି ଗଲା ଆଜ୍ଞା ରହି ନାଇଁ ହେବାର୍କେ, ଯାହାଫଳରେ କି ପାଣିର ବି ଗଲା ବହୁତ ଅସୁବିଧା ହେଉଛି। ବନ୍ଧ କଟା ଶୁଖିଗଲାନ, ବୋରିଂ ପାଣି ବି ଗଲା ନା ଆସବାର୍କେ। ଆମେ ପ୍ରଶାସନକେ କହୁଛୁ ଯେ ପାନୀୟ ଜଳ ଟିକେ ଯଦି ସୁବିଧା କରତେ, ଲୋକମାନେ ତ୍ରାହି ପାଇତେ।
ତ ସର୍ଟ ଟର୍ମରେ ପାଣିର ବ୍ୟବସ୍ଥା, ଟ୍ୟାଙ୍କର ବ୍ୟବସ୍ଥା ଏବେ ଓଡ଼ିଶା ସରକାର ବି ସୋନପୁର ଜିଲ୍ଲା ପାଇଁ 450+ ଟ୍ୟୁବୱେଲ୍ସ ସାଙ୍କସନ୍ କରିଛନ୍ତି ଏବେ and already 90+ tubewells ଖୋଳା ହେଇଯାଇଛି। ଆମେ ଯେଉଁ କୋଲ୍ ରିଲେଟେଡ୍ ଇଲେକ୍ଟ୍ରିସିଟି ୟୁଜ୍ କରୁଛୁ, ତାକୁ ବେଶୀରୁ ବେଶୀ ଆମେ ସୋଲାର ବେସ୍ଡ କେମିତି ଯିବୁ ଆଉ କେମିତି ଲୋକମାନଙ୍କ ମନରେ ଗୋଟେ ଆୱେରନେସ୍, ୟୁଥମାନଙ୍କ ମଝିରେ ଗୋଟେ ଆୱେରନେସ୍ କେମିତି ବଢ଼ିବ କି ଆମେ ଏନଭାୟରନମେଣ୍ଟାଲ ଫ୍ରେଣ୍ଡଲି ଗୋଟେ ଲାଇଫଷ୍ଟାଇଲ୍ ଗୋଟେ ମେଣ୍ଟେନ୍ କରିବା। ସୋ
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।